ରାଜ୍ୟରେ କରୋନାର ଲମ୍ବା ଡିଆଁ। ଦିନକରେ ରେକର୍ଡ 1216 ନୂଆ ଆକ୍ରାନ୍ତ ଚିହ୍ନଟ। ପାଖାପାଖି 82% ବଢ଼ିଲା ସଂକ୍ରମିତଙ୍କ ସଂଖ୍ୟା। ଖୋର୍ଦ୍ଧାରୁ ସର୍ବାଧିକ 456 ପଜିଟିଭ୍। ଚିନ୍ତା ବଢ଼ାଇଲାଣି ସୁନ୍ଦରଗଡ଼, ସମ୍ବଲପୁର ଓ କଟକ। ଦେଶରେ ଦ୍ରୁତ ଗତିରେ ମାଡ଼ୁଛି କରୋନା। 24 ଘଣ୍ଟାରେ 58,097 ପଜିଟିଭ୍। ଦୈନିକ ସଂକ୍ରମଣ 55.4% ବୃଦ୍ଧି। 2100 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ମହାରାଷ୍ଟ୍ରରୁ ସର୍ବାଧିକ। କରୋନାର ଭୟ ଭିତରେ ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କହିଲା, ଲଗାତାର ସଂକ୍ରମଣ ବୃଦ୍ଧି ଅଧିକ ବିପଜ୍ଜନକ ଭ୍ୟାରିଆଣ୍ଟକୁ ଦେଇପାରେ ଜନ୍ମ। ଓମିକ୍ରନ୍କୁ ସାଧାରଣ ଥଣ୍ଡା କାଶ ଭାବି ହାଲକାରେ ନିଅନି, ପ୍ରଭାବିତ କରିପାରେ ସ୍ୱାସ୍ଥ୍ୟସେବା। ମାଟ୍ରିକ ସମେଟିଭ୍ 1 ପରୀକ୍ଷା ଆରମ୍ଭ। 3093 କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,76,000 ପରୀକ୍ଷାର୍ଥୀ। କରୋନା ପାଇଁ ପରୀକ୍ଷା କେନ୍ଦ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା। କୋର୍ଟଙ୍କ ରାୟ ପରେ ବି ସୁମିତଙ୍କ ଘରକୁ ଗଲେନି ତପସ୍ୱିନୀ। ଏବେ ରହିବା ଘରକୁ ନେଇ ବିବାଦ। ଉପର ଘର ସଫା ହୋଇନଥିବାରୁ ତଳ ଘରେ ରହିବାକୁ ଚାହୁଁଛନ୍ତି ତପସ୍ୱିନୀ। ପୁଣି ଗ୍ୟାରେଜରେ କଟିଲା ରାତି। ଏବଂ କେବେ ଖୋଲିବ ଭୁବନେଶ୍ୱର ମାର୍କେଟ ବିଲ୍ଡିଂ? ଆଜି ବିଏମ୍ସି ଓ ସଂଘ ଭିତରେ ଆଲୋଚନା। ବ୍ୟବସାୟୀ ସଂଘ ଉଠା ଦୋକାନୀଙ୍କ ବିବାଦ ଯୋଗୁଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ। ଉଠା ଦୋକାନୀ ଜୋର ଜବରଦସ୍ତ ବ୍ୟବସାୟ କରି ଅରାଜକତା ସୃଷ୍ଟି କରୁଥିବାର ଅଭିଯୋଗ।